ଆସ ଝୁଲି ଝୁଲି ତାର ମନ ହରସ। ଦିନେ ନ ଝୁଲିଲେ ହରସ ନାହିଁ, ଦେଖିବା ବାଲା ତ କ୍ଷଣେ ଅନାଇ। ସେ ଝୁଲେ କିପରି? ଅଜାଇ ସଙ୍ଗେ ଝୁଲେ ସୁନ୍ଦରୀ, ସେ ଝୁଲେ କିପରି? ଅଜାଇ ଧରି ଥାନ୍ତି ଝୁଲଣା, ସୁନ୍ଦରୀ ବୁଲଇ ଘର ଅଗଣା। ଖାଇବା ବେଳରେ ଅଝଟ କରେ, ସେଥିପାଇଁ ତାକୁ ଝୁଲାନ୍ତି ବାରେ। ସେ ଖାଏ ଖୁସିରେ। ଖାଇବା ମଝିରେ ଝୁଲଇବାରେ ସେ ଖାଏ ଖୁସିରେ। ଝୁଲିବା ତାହାର ନୀତିଦିନିଆ, ନ ଝୁଲିଲେ ସିଏ କରେ କିମିଆ। ବାବା ମାମା ଅବା ବୋଉ ଥିଲେ ତ ସୁନ୍ଦରୀ ଝୁଲିବା ଅଟେ ନିଶ୍ଚିତ। ସେ ଦେଖେ ଭିଡ଼ିଓ। ଦୂରେ ଥାଇ ଅଜା ଆଇ ଝୁଲାଅ, ସେ ଦେଖେ ଭିଡ଼ିଓ। ଦୁଇଥର ହୁଏ ଭିଡ଼ିଓ କଲ୍, ଅଜାଇ ମାମୁଁ କରନ୍ତି ଝୁଲ। ସତରେ ନ ହୋଇ ଫୋନ ଭିତରେ ସୁନ୍ଦରୀ ସହିତ ଝୁଲନ୍ତି ବାରେ ତା ମନ ବୁଝଇ। ଭିଡ଼ିଓ କଲରେ ସିଏ ଝୁଲଇ, ତା ମନ ବୁଝଇ। ଈଶ୍ୱରଙ୍କ ପାଖେ କରୁ ଗୁହାରି, ଭଲରେ ରଖନ୍ତୁ ସୁନ୍ଦରୀ ଶିରୀ। ଝୁଲି ଝୁଲି ସିଏ ଆଗକୁ ଚାଲୁ, ବାବା ମାମାଙ୍କର ଶକ୍ତି ସାଗେଲୁ ସେ ମଣିଷ ହେଉ। ପୁରୀ